ସେ ତ ସବୁବେଳେ ସଞ୍ଜ ହେଲେ ବାହାରି ଯାଉଛି ଯେ ପୁଣି ଫେରିଲା ବେଳକୁ ତାର ସକାଳ। ତାର କଣ ତୋର କଥା ମନେ ଥିବ?
ତମେ ମନେ ପକେଇ ଦଉନା।
କୁନାଲ।
ତମେ କଣ ଜାଣିନ, ମୋ ଭାଇ ପାଖରେ କହୁଛନ୍ତି ମତେ ନିଦ ହୁଏନି ବୋଲି?
ମୁଁ ବୁଝୁଛି ରେ କୁନାଲ, ହେଲେ ମୋର କିଛି କରିବାର ନାହିଁ।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ତମେ ମୋ ଭାଇକୁ ଆଣିଦିଅ। ତା ଛାତିକି ତକିଆ ନ କଲେ ମତେ ଜମା ନିଦ ହବନି।
ଏ କୁନାଲ, ମତେ ବିରକ୍ତ କରନା କହୁଛି। ତା ନହେଲେ ମାଡ଼ି ବସି ତତେ ମେଞ୍ଚାଏ ନିଦ ବଟିକା ଖୋଲିଦେବି ରେ। ପୁରା ଶାନ୍ତିରେ ଜୀବନ ସାରା ଶୋଇବୁ।
କାହିଁକି ଆପଣ ତାକୁ ଶାନ୍ତିରେ ଶୁଆଇ ଦେବାକୁ ଚାହୁଁଛନ୍ତି?
ନିର୍ବାଣ୍ଡ।
ଭାଇ ଆସିଲା।
ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି ଏ ନା?
ଆରେ, ତୁ କାହିଁକି ତା ପ୍ରତି ନେଗ୍ଲେକ୍ଟ କରୁଛୁ? ତୁ କାହିଁକି ତା ପ୍ରତି ନେଗ୍ଲେକ୍ଟ କରୁଛୁ? ରାତି ସାରା ତୋରି ଅପେକ୍ଷାରେ କିଏ କଷ୍ଟ ପାଉଥିବ, ଭାଇ ଭାଇ କହି ଚିତ୍କାର କରୁଥିବ, ଏକଥା ତୋର ମନେ ରଖିବା ଉଚିତ।
ସରି ବାବା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ କୁନାଲକୁ ସମୟ ଦେଇପାରୁନି।
ଭାଇ, ତୁ ରାତିରେ ଏମିତି କି କାମ କରୁଛୁ ଯେ ମୋ କଥା ଭୁଲି ଯାଉଛୁ? ତୁ ଜାଣିଛୁ ଭାଇ, ତୁ ବାହାରକୁ ପଳେଇଲେ ନା ମତେ ଜମା ନିଦ ହଉନି।
ନାଇଁ ରେ ପାଗଳା, ମୁଁ ଘରୁ ଗଲା ବେଳେ ତୋ ଆଖିର ନିଦକୁ ମୋ ସାଙ୍ଗରେ ନେଇଯାଉଛି।
ମୁଁ ଆଜି ତତେ କୁଆଡ଼େ ଛାଡ଼ିବିନି। ତୁ ଯୁଆଡ଼େ ଯିବୁ, ମୁଁ ତୋ ସାଙ୍ଗରେ ଯିବି।
ନେଇଯା ତାକୁ, ତୋ ସାଙ୍ଗରେ ନେଇଯା। ସେତିକି ହେଇଗଲେ ମୋ ଟେନସନଟା ପୁରା କମିଯିବ। ତା ନହେଲେ ସିଏ ରାତି ସାରା କଷ୍ଟ ପାଇବ ଆଉ ମୁଁ ମଧ୍ୟ ରାତି ସାରା କଷ୍ଟ ପାଇବି।
ନା ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ମତେ ମାରିଦେ।
ନା।
ମାରିଦେ ମତେ। ମତେ ମାରିଦେଲେ ତୋର ଯେତେ ଇଚ୍ଛା ସେତେ ମାରିବୁ।
ଆଉ ତା ସହିତ ମତେ ମଧ୍ୟ ମାରିଦେ। ହଁ, ତୁ ମତେ ମଧ୍ୟ ମାରିଦେ।
ବାବା।
ସେତିକି ହେଇଗଲେ ମତେ ଆଉ ସେ ଈଶ୍ୱର ମହାପାତ୍ରଙ୍କୁ ଜବାବ ଦେବାକୁ ପଡ଼ିବନି।
ବନ୍ଦ କରନ୍ତୁ ବାବା, ଏସବୁ ବନ୍ଦ କରନ୍ତୁ।
ଭାବିଥିଲି ତୋ ବାହାଘରଟା ଫାଇନାଲ ହେଇସାରିଲା ପରେ ତୁ ତୋ ରାସ୍ତା ବଦଳି ଦେବୁ ବୋଲି। ହେଲେ କାଲି ଯାହା ଆଜି ବି ସେଇଆ, ନୋ ଚେଞ୍ଜେସ୍, ନଥିଙ୍ଗ। ତୋର ଯଦି ବଦଳିବାର ନାହିଁ, ତାହେଲେ ମୁଁ ଏ ଘରେ ଆଉ ବଞ୍ଚି ରହି ଲାଭ କଣ?
କାହିଁକି ବାବା, କାହିଁକି ଏମିତି ଅଶୁଭ କଥା ଗୁଡାକୁ ମୁହଁରେ ଧରୁଛନ୍ତି?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋର ବାହାଘର ମୁଁ ଫାଇନାଲ କରିସାରିଛି। ଆଉ ୟା ପରେ ତୁ ଯାଇ କୋଉ ନିଷିଦ୍ଧାଞ୍ଚଳରେ ରାତି କଟେଇବୁ, ତାହେଲେ ମୁଁ ଆଉ ଏ ଘରେ ବଞ୍ଚି ରହି ଲାଭ କଣ?
ତାମାନେ ଆପଣ କହୁଛନ୍ତି ମୁଁ ଗୋଟେ ବାଧ୍ୟ ମଣିଷ ହେଇ ଘରେ ରହିବି?
Yes! କାହିଁକି ନା ତୋର ବାହାଘର ଫାଇନାଲ ହେଇସାରିଛି।
ମତେ ନ ପଚାରି ମୋ ବାହାଘର ଠିକ କରିଦେଲେ, ହେଲେ ମୁଁ ଯାହାକୁ କଥା ଦେଇଛି କଣ କରିବ ସିଏ? କଣ କରିବ?
ଆରେ, ତୁ କାହାକୁ କଥା ଦେଇଛୁ କହ? ତା ବାପା କିଏ? ତା ଆଡ୍ରେସ କଣ?
ତା ଆଡ୍ରେସ ମୁଁ ଜାଣିନି।
ଜାଣିନୁ? ତାହେଲେ କଣ କରେ ସେ? ତା ପ୍ରଫେସନ କଣ?
କିନ୍ତୁ ଏତିକି କହିବି, ତୁଳସୀ ଆସିଲେ ଘରକୁ ମହ ମହ ହେଇକି ଆସିବ। ପ୍ଲିଜ ବାପା, ଈଶ୍ୱର ବାବୁକୁ ମନା କରିଦିଅନ୍ତୁ।
ଇଏ କି କଥା? ଘରକୁ କୁଣିଆ ଆଇଲେ, କଥାବାର୍ତ୍ତା ହେଲେ, ଏବେ ତୁ ମନା କରିଦଉଛୁ ଭାଇ। ଏ ଭାଇ, ବାବା ଯାହାକୁ ଠିକ କରୁଛନ୍ତି ସେ ଦେଖିବା ଭଲ ନୁହେଁ କି?
ଆରେ ଏ ପାଗଳା।
ଏ ନିର୍ବାଲ୍ୟ, ମୁଁ ବୁଝୁଛି, ଯଦି ତୋ ମନରେ ସେମିତି କିଛି ଥାଇପାରେ, ତାହେଲେ ତୁ କାଲି ଯାଇ ଈଶ୍ୱର ମହାପାତ୍ରଙ୍କ ଝିଅ ଝିଆରୀ ତାନିକୁ ଦେଖା କରିଦେଇ ଆସ।
ନା, ମୋର ଦେଖା କରିବାର ନାହିଁ କି ସେଠି ବାହା ହବାର ନାହିଁ। ଆଉ ଯଦି ବାହା ହୁଏ, ମୋ ଶରୀରଟା ତାନିର ଗାଁକୁ ତା ବର ହୋଇଯିବ, ହେଲେ ମୋ ମନଟା ଆଉ କୋଉଠି ଥିବ।
ଏମିତି କଣ କହୁଛୁ?
ମୁଁ ଜାଣେ ବାପା, ସେ ଗାଁ ନାଁ ଶୁଣିଲେ ଆପଣ ଖୁସି ହେବେନି। ତଥାପି ସେ ଗାଁ ମତେ ବହୁତ ଭଲ ଲାଗେ। ସେ ଗାଁର ରାସ୍ତା, ସେ ଗାଁର ଅତରବଳା ରାତି, ସେ ଗାଁର ନାୟିକାକୁ ମୁଁ କେବେ ବି ଭୁଲି ପାରିବିନି ବାପା, କେବେ ବି ଭୁଲି ପାରିବିନି।
ଆରେ କହ, ସେଇ ଗାଁ ବଦନାମ ଗାଁ ନୁହେଁ ତ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି। ସେ ଗାଁରେ ମୋ ମନଟା ହଜି ଯାଇଛି ବାପା, ହଜି ଯାଇଛି। ପ୍ଲିଜ ବାପା, ଆପଣ ମତେ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ଆଜି ତୋତେ କୁଆଡ଼େ ଛାଡ଼ିବି? ତୁ ପରା ମତେ କେତେ ଭଲ ପାଉ। ମୁଁ କଣ କାଲି ତୋତେ ଭଲ ଲାଗିବ?
ନାଇଁ ରେ ପାଗଳା। ମୁଁ ଫେରି ଆସିବି।
ତୁ ଯାଉଛୁ କାହିଁକି ନା?
ମତେ ଯିବାକୁ ହବନି କୁନାଲ, କାହିଁକି ନା ତୁ।
ମୋର ଯେତିକି ନିଜର, ସିଏ ବି ସେତିକି ନିଜର। ମୁଁ ଆସୁଛି ରେ ବାବା, ମୁଁ ଆସୁଛି। ନା ନା ନା, କାନ୍ଦନା ମୋ ସୁନା ଭାଇ, ବସିଯା, ବସିଦେ, ବସିଦେ, ବସିଦେ। ମୋ ସୁନା ଭାଇ, ଆସୁଛି ରେ ବାବା।
ଇଏ ହେଉଛି ମୋର ବଡ଼ ପୁଅ ନିର୍ମାଲ୍ୟ ମହାପାତ୍ର, କୋଟିପତି ବାପର ମଦ ପିଇ ମାତାଲ ହେଇ ପ୍ରତ୍ୟେକ ଦିନ ରାତିରେ ବଦନାମ ଗାଁର ଅତିଥି ସାଜିବା ସତେ ଯେମିତି ତାର ଗୋଟେ ପୁରୁଣା ଅଭ୍ୟାସ। ଆଉ ଇଏ ହେଉଛି ମୋର ସାନ ପୁଅ କୁଣାଲ ମହାପାତ୍ର, ଗୋଟାଏ ପଙ୍ଗୁ ମଣିଷ, ପରିବାର ପାଇଁ ଗୋଟେ ବିରାଟ ବଡ଼ ବୋଝ। ବାକି ରହିଲା ମୋ ମଝିଆ ପୁଅ, କୁଆଡ଼େ ନିଖୋଜ ହେଇଯାଇଛି ଯେ ଏ ପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ। 5 ବର୍ଷ ହେଲା, 5 ବର୍ଷ ହେଲା ସେ ଘରୁ ବାହାରି କୁଆଡ଼େ ଯାଇଛି ଯେ ଯାଇଛି। ଅଗାଧୁ,
ମୋ ଭଣଜା କୈବଲ୍ୟ ଫେରି ଆସିବ ଭାଇନା। କଣ ଖାଲି ଫେରୁଛି? ଏ ଶଳା ଗାଁ ଲୋକ ଗୁଡାକ ତ ତାକୁ ଘେରିକି ଅଛନ୍ତି, ଆଉ ସେ ଫୁର୍ସତ ପାଇଲେ ସିନା ସେ ଘରକୁ ଆସିବ।
କଣ କହିଲୁ ଅଗାଧୁ? ମୋ ପୁଅ କୈବଲ୍ୟ ଫେରି ଆସିଛି?
ଫେରିଛି କଣ ଭାଇନା?
ଅଗାଧୁ,
ଏମିତି ବେଶଭୂଷାରେ ସିଏ ଫେରିଛି, ହଁ, ତମେ ବାପ ହେଇ ଚିହ୍ନି ପାରିବ।
ଏ ଅଗାଧୁ, ଆରେ ତୁ କଣ କହିଲୁ? ମୋ ପୁଅ କୈବଲ୍ୟକୁ ମୁଁ ବାପା ହେଇ ଚିହ୍ନି ପାରିବିନି? ନାଇଁ ରେ ଅଗାଧୁ, ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ। ଠିକ ମୋ ପୁଅ କୈବଲ୍ୟ ସେଇ ଫେରୁଥିବା ପକ୍ଷୀମାନଙ୍କ ପରି ଦୀର୍ଘ 5 ବର୍ଷ ପରେ ମୋ ପାଖକୁ ଫେରି ଆସିଛି। ଏ ଅଗାଧୁ, ତମେ ଆଉ ଠିଆ ହେଲ କାହିଁକି? ଯାଅ, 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 ଯାଅ। ଏ, ନାଇଁ, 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 ନାଇଁ। ତମେ ମାନେ କାହାରି ଯିବା ଦରକାର ନାହିଁ। ମୁଁ ନିଜେ ଯିବି। ମୁଁ ନିଜେ ଯାଇ ମୋ ପୁଅ କୈବଲ୍ୟକୁ ନେଇ ଆସିବି। ହଁ, ମୁଁ ନିଜେ ଯାଇ ମୋ ପୁଅ କୈବଲ୍ୟକୁ ନେଇ ଆସିବି।
ମୁଁ ଆସିଗଲି ବାପା।
ଏ ଅଗାଧୁ, ଇଏ କଣ ମୋର ସେଇ ପୁଅ କୈବଲ୍ୟ? ଏ ଅଗାଧୁ, ଇଏ କଣ ମୋର ସେଇ ପୁଅ କୈବଲ୍ୟ ଯାହାକୁ ଅପେକ୍ଷା କରି କରି ତୋ ଅପାଟା ଚାଲିଗଲା? ଇଏ କଣ ମୋର ସେଇ ପୁଅ କୈବଲ୍ୟ ଯାହାକୁ ଝୁରି ଝୁରି ତାର ବାପାଟା ଦୀର୍ଘ 5 ବର୍ଷ ହେଲା ଛାତି ଫଟେଇ କାନ୍ଦୁଛି? ଇଏ କଣ ମୋର ସେଇ ପୁଅ କୈବଲ୍ୟ?
ହଁ ବାପା, ମୁଁ ତମ ସେଇ ପୁଅ କୈବଲ୍ୟ। ଯିଏ ଆପଣଙ୍କର ପାଖ ଛାଡ଼ି ଯାଉନଥିଲା। ହେଲେ କଣ ହବ, ମତେ ଆପଣଙ୍କ ଠାରୁ ବହୁତ ଦୂରକୁ ଯିବାକୁ ପଡ଼ିଲା।
ଆରେ, ଯଦି ଦୂରେଇ ଯିବାର ଥିଲା ତାହେଲେ ମୋ ପାଖକୁ ଆସୁଥିଲୁ କାହିଁକି? ଯା, ବହୁତ ଦୂରକୁ ଚାଲିଯା, ଚାଲିଯା ତୁ।
ତୁ ଶେଷରେ ବାଜି ହେଇଗଲୁ। ଘର, ଗାଡି, କୋଠା, ବାଡି ତୋତେ କିଛି ଭଲ ଲାଗିଲାନି?
ଏ ବାପା ଭଣଜା, ଆରେ ତୁ କାହିଁକି ଏମିତି ଗୋଟେ ନିଷ୍ପତ୍ତି ନଉଛୁ? ହେଁ? ଆରେ ତୋ ବାପାର ୟେସ୍ କରିବା ପାଇଁ କଣ ଟଙ୍କା ଅଭାବ ଥିଲା? ହାଁ? ସନ୍ନ୍ୟାସୀ ହେବାର ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ତା ଛଡ଼ା ମୋର ତ ଅୟସ କରିବା ପାଇଁ ମୋ ବାବାଙ୍କର କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି କାହିଁକି?
କିଛି କହନା, ବନ୍ଦ କର। କିଛି ଶୁଣିବିନି ମୁଁ, କିଛି ଶୁଣିବିନି।
କାମନାର ବିନାଶ ପରେ ଦୁଃଖର ବିନାଶ ଆଉ ନିର୍ବାଣ ପ୍ରାପ୍ତି। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ନା ବାପା? ଏସବୁ ଦୂରେଇ ଦିଅନ୍ତୁ ବାପା, ଦେଖିବେ ଆପଣଙ୍କୁ ଏ ଗେରୁଆ ବସ୍ତ୍ର ନିଶ୍ଚୟ ଭଲ ଲାଗିବ।
ମୋର ସେଇ ଗେରୁଆ ବସ୍ତ୍ରକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ଭଳି ସଂସାର ଛଡା ମଣିଷ ମାନଙ୍କୁ।
କହିପାରିବେ ବାପା?
ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ପଡ଼ିବ। ବାପା, ସଂସାରୀ ଥରେ ମାତ୍ର ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦୁଇଟା। ଥରେ ସନ୍ନ୍ୟାସୀ ହେଲା ପରେ ଆଉ ଥରେ ଶେଷ ଯାତ୍ରାରେ ଗଲା।
ଓହୋ, ବନ୍ଦ କରେ କୈବଲ୍ୟ, ତୁ ବନ୍ଦ କରେ। ଆରେ, ସବୁ କଣ କହି ଯାଉଛୁ?
ମୋ କଥା ତୁମକୁ କଷ୍ଟ ଦଉଛି ନା ବାପା?
ଖାଲି ତୋ କଥା ମତେ କଷ୍ଟ ଦଉନି ରେ କୈବଲ୍ୟ, ତୋର ଏ ବେଶ ପୋଷାକ ମତେ ବହୁତ କଷ୍ଟ ଦଉଛି। ତୁ ଏମିତି ପୋଷାକରେ ମୋ ପାଖକୁ ଆସିବାର ନଥିଲା ନା, ଏମିତି ବେଶଭୂଷା କରି ତୁ ମୋ ପାଖକୁ ଆସିବାର ନଥିଲା। ସେତିକି ହେଇଥିଲେ ମୁଁ ଭାବିଥାନ୍ତି ମୋ ପୁଅ କୈବଲ୍ୟ
ମରିଯାଇଛି। ତମ ପୁଅ କୈବଲ୍ୟଟା ମରିଯାଇଛି ବାପା। ସେ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହୋଇଛି।
ଏ କୈବଲ୍ୟ, ତୋର ଏଇ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି ରେ କୈବଲ୍ୟ। ବାରମ୍ବାର ମୋ ହୃଦୟକୁ ପ୍ରଶ୍ନ ପଚାରୁଛି, କଣ ପାଇଲି ମୁଁ? କଣ ପାଇଲି? ଗୋଟାଏ ପୁଅ ପଙ୍ଗୁ, ଆଉ ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅ ବାହାଘର ଠିକ ହେଇଗଲା ପରେ ମଧ୍ୟ କୋଉ ମାୟାବିନୀ ପାଖରେ ରାତି ବିତଉଛି।
କଣ କରେ ବାପା, ଭାଇ?
ଏବେ ଏବେ ବାହାରିଗଲା, ଏବେ ଏବେ ବାହାରିଗଲା। ଆରେ, ମୁଁ ତମ ମାନଙ୍କର ମୁହଁ ଦେଖିବାକୁ ଚାହେଁ। ଯା, ବାହାରିଯାଅ ମୋ ଆଖି। ବାହାର, ବାହାର, ବାହାର। ସେତିକି ହେଇଗଲେ ମୁଁ ଭାବିନେବି ତମେ ମାନେ ମୋ ଜୀବନରେ ଆସିବାର ନଥିଲା।
ବାପା, ଇଏ କଣ କରୁଛ? ସେ ପରା ତମ ପୁଅ।
ନା, ସେ ମୋ ପୁଅ ନୁହଁ। ମୋର କିଛି ନୁହଁ, ସେ କିଛି ନୁହଁ।
ଯାଉଛି ବାପା, ହେଲେ ଘର କାନ୍ଥରେ ମୋର ଯୋଉ ଫଟୋଟା ଅଛି, ତାକୁ ଆପଣ ଓହ୍ଲେଇ ଦେବେ, ନହେଲେ ସେଥିରେ ଗୋଟେ ଫୁଲ ହାର ପିନ୍ଧେଇ ଦେବେ। ଏତିକି ହୋଇଗଲେ ସମସ୍ତେ କହିବେ ତମ ପୁଅ କୈବଲ୍ୟଟା ମରିଯାଇଛି। ମୁଁ ଏଠି ରହି କଣ କରିବି ବାପା? ଆପଣ ତ ମୋ ମୁହଁ ଦେଖି ଘୃଣା କରୁଛନ୍ତି। ଆଉ ଏ ଘରକୁ ମୁଁ ଆସିବି କି ନାହିଁ ସେ କଥା ମୁଁ ଜାଣିନି। ଯଦି କେବେ ଆସେ, ତାହେଲେ ଖୁସିର ଖବର ନେଇ ଆସିବି। ହଁ ବାପା, ଖୁସିର ଖବର।
ବାପା, ମୋ ଭାଇ ଚାଲିଗଲା। ଇଏ ବାପା, ମୋ ଭାଇ ଚାଲିଗଲା। ଇଏ ବାପା, ମୋ ଭାଇ ଚାଲିଗଲା। ଇଏ ବାପା, ମୋ ଭାଇ ଚାଲିଗଲା।
ମୁଁ କଣ ଜାଣିନି? ଆଉ ମୁଁ ଯେତିକି ଜାଣିଛି, ମୋ ତୁଳସୀ ବରଂ ବିଷ ପିଇଦବ, ସେ କେବେ ଭୁଲ ରାସ୍ତାରେ ପାଦ ଦବନି, କେବେ ନୁହଁ।
ଏଇ ତୁଳସୀକୁ ଭଲ ପାଅ ବୋଲି ଜାଣିଥିଲି, ହେଲେ ମୋ ଉପରକୁ ହାତ ଉଠେଇ ତମେ ପ୍ରମାଣ କରିଦେଲ ଯେ ତମେ ମୋ ତୁଳସୀକୁ କେତେ ଭଲ ପାଅ, କେତେ ଭଲ ପାଅ ତମେ।
ମୋ ଜୀବନଠୁ ଅଧିକ ଭଲ ପାଏ। ମୋ ତୁଳସୀ ନାଁରେ କେବେ କିଛି କହିବନି, କେବେ କହିବନି। ଏ ମ୍ୟାଡ଼ାମ।
ଶୁଣ, ଏମିତିରେ ସିନା ମୋ ପାଟିରୁ ବାହାରିଗଲା, ହେଲେ ମୁଁ ମୋ ତୁଳସୀକୁ ଠିକ୍ ଜାଣିଛି। ଯିଏ ଡିବିରେ ତେଲ ଟିକିଏ ନଥିଲେ ମୋ ଆଖିକୁ ଆଗ କରି ଦେଖୁଥିଲା ପଛେ କାହା ଘରକୁ ତେଲ ଟିକିଏ ପାଇଁ ଯାଉନଥିଲା, ଆରେ ସିଏ କାହିଁକି ଏ ଘରକୁ ଆସିବ? ଏ ଝିଅ, ତମକୁ ମୋ ତୁଳସୀ ଭାବି ମୁଁ ତମକୁ ଅନେକ କଥା କହିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ଚାଲ ସୁମିତ୍ରା, ଆମେ ଚାଲିଯିବା। ଚାଲ, ନହେଲେ ଘରେ ପହଞ୍ଚୁ ପହଞ୍ଚୁ ଅନେକ ଡେରି ହେଇଯିବ। ଆମେ ଆସୁଛୁ ମ୍ୟାଡ଼ାମ। ଆମ ତୁଳସୀ ଖୋଜି ଖୋଜି ଆମେ ନୟନ ହେଇଗଲୁଣୁ। ହେ ମା, ଯଦି ଆମ ତୁଳସୀ ସହିତ ଦେଖା ହୁଏ, ତାହେଲେ ତାଙ୍କୁ ମନ ପକେଇକିରି କହିଦବ, ତା ବଡ଼ ଭଉଣୀ ତାନିର ବାହାଘରକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ।
ଶ୍ରୀମନ୍ଦିର ବେଦ ସବୁଠୁ ବଡ଼, ହେଲେ ମୋ ପାଇଁ ମୋ ଦାଦାଙ୍କ କାନ୍ଧ ଗାମୁଛା ଶ୍ରୀମନ୍ଦିର ବେଦଠୁ ବି ଆହୁରି ବଡ଼। ନହେଲେ ଏ ଗାମୁଛା ଉପରେ ମୋ ପାଦ ପଡ଼ିଗଲାଣି ଯେ ମତେ ଯେମିତି ଲାଗିଲା ମୋ ଦାଦାଙ୍କ ଛାତି ଉପରେ ପାଦ ପଡ଼ିଗଲା, ପଡ଼ିଗଲା ମୋ ଦାଦାଙ୍କ ଛାତି ଉପରେ।
ତୁଳସୀ, ତୁଳସୀ, ଆଜି ଏମିତି ବ୍ୟସ୍ତ ଥିଲା ପରି ଲାଗୁଛି, କଣ ହେଇଛି?
କଥା କଣ କି, ମୁଁ ବ୍ୟସ୍ତ ଥିଲି, ହେଲେ ତମକୁ ଦେଖିଲା ପରେ ମୋର ପୁରା ସବୁ ଟେନସନ ପଳେଇଲା। ବାବୁ, ଗୋଟେ କଥା କହିବି?
କହୁନ।
କହିବି ତ?
କହୁନ, କୁହ।
କହିବି ତ? କଥା କଣ କି, ସବୁବେଳେ ମତେ ଏମିତି ଦେଖିବାକୁ ଆସିବା ଅପେକ୍ଷା ଚାଲ ଆମେ ବାହା ହେଇ ପଡ଼ିବା।
ଆରେ, ସେଥିପାଇଁ ତ ବାବାଙ୍କ ସାଥିରେ କଥା କଟାକଟି ହେଇଗଲା।
ହେଲେ କାରଣ କଣ?
ମତେ ନ ପଚାରି ମୋ ବାହାଘର ଠିକ କରିଦେଇଛନ୍ତି। ହେଲେ ମୋର ବାହା ହବାର ନାହିଁ। ଆଉ ଯଦି ବାହା ହୁଏ, ତେବେ ତୁମକୁ ହିଁ ବାହା ହେବି।
ମୋ ପରିଚୟ ଜାଣିଛନ୍ତି ତ?
ପରିଚୟରୁ ମୋର କିଛି ଯାଏ ଆସେ ନାହିଁ। ମୁଁ ନିଷ୍ପତ୍ତି ନେଇଛି, ସବୁଦିନ ତୁମକୁ ଟଙ୍କା ଦେଇ କିଣିବା ଅପେକ୍ଷା ଏଥର ସିନ୍ଦୁର ଦେଇ କିଣି ନେବି। ଅନେକ ଦିନ ମୋ ହୋଟେଲକୁ ଆସିଛି, ଅନେକ ଝିଅ ମୋ ଜୀବନରେ ଆସିଛନ୍ତି, ହେଲେ ତମେ ମୋ ଜୀବନରେ ଆସିବା ଦିନଠାରୁ ଆଉ କାହା କଥା ମନେ ନାହିଁ। ଏ ତୁଳସୀ, ତମେ କୁହ, ତମେ ମତେ ବାହା ହବ?
ନାଇଁ ନାଇଁ, ଦେଖ, ମୁଁ ସିନା ତମକୁ କହିଦେଲି, ହେଲେ ମୁଁ ତମକୁ ବାହା ହେବିନି।
ଆରେ, କାହିଁକି ବାହା ହେଇପାରିବନି?
କାହିଁକି ନା ମୁଁ ଏ କାମ କରିବିନି।
ନିଅ, ଆରେ ନିଅ।
ମୋର ଟଙ୍କା
ସେତିକି ଏଥର ସନ୍ତୁଷ୍ଟ ନୁହଁ, ମୁଁ ଅନେକ ଟଙ୍କା ଦେବି, ହେଲେ ତମେ ମତେ ଦୂରେଇ ଯିବା କଥା କୁହନି। ଏ ତୁଳସୀ, ଆଉ ତମେ ମତେ କେବେ ଦୂରେଇ ଯାଅ, ତାହେଲେ କେବେ ଶୁଣିବାକୁ ପାଇବ ନିର୍ମାଲ୍ୟ ମହାପାତ୍ରଟା ଆତ୍ମହତ୍ୟା କରି ମରିଯାଇଛି।
ଦେଖ, ତମେ ସେମିତି କୁହନି। ସବୁବେଳେ ଗୋଟେ ସେମିତି କହୁଛ।
ଠିକ ଅଛି, ଏଇ ନିଅ।
ଠିକ ଅଛି, ଆଜି ପରଠୁ ସବୁ ରାତିର ଅତିଥି ହଉଛ ତମେ।
ରାତି 9ଟାରୁ କବାଟ ବନ୍ଦ କରି ବସି ରହିଲେ ନା? ଓ, ଇଏ ତାହେଲେ ଆଜି ରାତିର ଗରାଖ।
ଆଜି ରାତିରେ ନୁହଁ, ସବୁ ରାତିରେ ଗରାଖ ସିଏ।
ଆଉ ଏ ସହରରେ କୋଉଠି ଅଣ୍ଡିରା ମିଳିଲେନି? ଆ ନା ନା, ତୋ ଖାତାରେ ଚଢେଇ ଦେଇଛୁ ଆଉ ଏ ଟଙ୍କାଟା ଫେରେଇ ଦେ।
ମୁଁ ଫେରେଇ ଦେବିନି।
ଏ ତୁଳସୀ! ମୋର ଓଡ଼ିଶାରୁ ବିହାର ଯାଏ ବେପାର ଲମ୍ବିଛି। କେତେବେଳେ କୋଉ ନେତା ମନ୍ତ୍ରୀ କି ଖୁସି କରିବାକୁ ପଡିବ ତ କେତେବେଳେ କୋଉ ଅଫିସରକୁ ଖୁସି କରିବାକୁ ପଡିବ। କୁଶଳୀ ଯଦି ଆକୁ ସବୁ ଖୁସି।